ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ହରି ଓಂ ଗଜାନନ ଭୂତଗଣାଦିସେବିତଂ କପିତ୍ଥଜମ୍ବୂଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକଂ ନମାମି ବିଘ୍ନେଶ୍ୱରପାଦପଙ୍କଜम्, ନମାମି ବିଘ୍ନେଶ୍ୱରପାଦପଙ୍କଜम्। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହ୍ୟାଲୋ ଗାଇସ୍, ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ପୌଷ ମାସ କୃଷ୍ଣପକ୍ଷ ଶୁଭ ଏକାଦଶୀ ତିଥି। ଆଜି ସର୍ବସମ୍ମତ ସଫଲା ଏକାଦଶୀ ରାତ୍ର 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସ୍ୱାତି ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ତୁଲାଚନ୍ଦ୍ର 60 ଅହୋରାତ୍ର ରହୁଛି। ସୁକର୍ମା ଯୋଗ 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବାଳବକରଣ ରାତ୍ର 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଯୋଗିନୀ ସ୍ଥିତି ଓ ଦୂରଯାତ୍ରା ସମ୍ପର୍କରେ ଆପଣମାନଙ୍କୁ ଜଣାଉଛି। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହୁଛି। ପୂର୍ବ ଓ ଦକ୍ଷିଣ କୋଣକୁ ଆଗ୍ନେୟ କୋଣ କହନ୍ତି। ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ରାତ୍ରି 12 ଘଣ୍ଟା 36 ମିନିଟ୍ ପରେ ଦକ୍ଷିଣ ଓ ପଶ୍ଚିମ କୋଣ ତଥା ନୈଋତ୍ୟ କୋଣରେ ଯୋଗିନୀ ଆସିବ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟାଦୟରୁ ରାତ୍ରି 12 ଘଣ୍ଟା 36 ମିନିଟ୍ ମଧ୍ୟେ ଅଗ୍ନି କୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରାଯାଉଛି। ଆଜି 12 ରାଶିମାନଙ୍କ ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ଆଜି ଦ୍ୱାଦଶ ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମୋଦ ପ୍ରମୋଦର ଦିନଟି ଆଜି କଟିବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଃସାହସର ଦିନଟି ଆଜି କଟିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରାମର୍ଶର ଦିନ ରହିବ। ଅନେକ କ୍ଷେତ୍ରରେ ଲୋକ ଆପଣମାନଙ୍କୁ ପରାମର୍ଶ ଦେବେ, କାର୍ଯ୍ୟଟି ସଫଳ ମଧ୍ୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ସଚେତନ ହେବାକୁ ପଡ଼ିବ, ସାବଧାନତାର ରହିବାକୁ ପଡ଼ିବ, କାରଣ ଆଜି ଆପଣଙ୍କ ଦ୍ରବ୍ୟ ନଷ୍ଟ ଯୋଗ ରହୁଛି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଉତ୍ସାହିତର ଦିନ। ମନରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ରହିବ। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଆଶାବାଦୀ ହୋଇ ରହିବେ। କାର୍ଯ୍ୟ ମଧ୍ୟ କେତେକାଂଶ କ୍ଷେତ୍ରରେ ସୁଫଳ ହେବ। ଦୂରଯାତ୍ରାର ଯୋଗ ରହୁଛି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀଚନ୍ଦ୍ରର ଦିନ, ଆପଣଙ୍କର ଦିନଟି ଶୁଭ ହେବ, ଶ୍ରୀଚନ୍ଦ୍ର ଯୋଗ ରହୁଛି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗତିରୋଧର ଦିନ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହୁଛି, ଆପଣ ଦ୍ରବ୍ୟ ଲାଭ କରିବେ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟ ସଫଳର ଦିନଟି ଆଜି କଟିବ। ଆପଣଙ୍କ କାର୍ଯ୍ୟ ସଫଳ ହେବ। ଅନେକ ପଡ଼ି ରହିଥିବା କାର୍ଯ୍ୟମାନ ସମାଧାନ ହେବ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସଦ୍ଭାବନାର ଦିନଟି ଆସିବ ତଥା ଆଧ୍ୟାତ୍ମିକତା, ଭଗବତ ଚିନ୍ତନ ତଥା ଶୁଭ କର୍ମରେ ମନୋନିବେଶ ହେବ। ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ଦେହ ପୀଡ଼ା, ଶାରୀରିକ ପୀଡ଼ାରେ ଦିନଟି କଟିବ। ଆପଣ ଅସୁସ୍ଥତା ବୋଧ ମନେ କରିବେ। ଆଜି ଇଏ ଥିଲା 12 ରାଶିମାନଙ୍କ ବିଷୟରେ ସଂକ୍ଷିପ୍ତ ଆପଣଙ୍କୁ ମୁଁ ଜଣାଇଲି। ଆଜି ଯେହେତୁ ଅଦ୍ୟ ସର୍ବସମ୍ପଦ ସଫଳା ଏକାଦଶୀ ରହୁଛି, ନିଷିଦ୍ଧ ଖାଦ୍ୟ ଶିମ୍ବିକା, ଶିମ୍ବ ଭକ୍ଷଣ ନିଷେଧ। ଆଜି ସ୍ୱାତି ନକ୍ଷତ୍ରରେ ସୂର୍ଯ୍ୟୋଦୟରୁ 8 ଘଣ୍ଟା 1 ମିନିଟ୍ ମଧ୍ୟେ ଶୁଭ ବେଲା, ଅମୃତ ବେଲା ରହୁଛି। ପରେ 2 ଘଣ୍ଟା 26ରୁ 4 ଘଣ୍ଟା 2 ମିନିଟ୍ ମଧ୍ୟେ ଅମୃତ ବେଲା ରହୁଛି। ଅଦ୍ୟ ସ୍ୱାତି ନକ୍ଷତ୍ରେ ଆପଣ ନବଦଲ୍ୟାରୋହଣ, ନୌକା ଗଠନ, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ତୟନ, ନବବସ୍ତ୍ର ପରିଧାନ, ଔଷଧକରଣ, ସେବନ, ବାଣିଜ୍ୟକରଣ, ଧାନ୍ୟଚ୍ଛେଦନ ସ୍ଥାପନ କରିପାରିବେ। ଆପଣମାନଙ୍କ ଚନ୍ଦ୍ରଶୁଦ୍ଧି ରହୁଛି। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହୁଛି। ଠିକ୍ ଅଛି, ଆପଣମାନେ ଜାଣିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ପଞ୍ଚାଙ୍ଗ, ଆଜିର ପୌଷ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିର ସମ୍ୟକ ମୁଁ କିଛି ସୂଚନା ଦେଲି, ଆପଣ ଜାଣି ଖୁସି ହେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ କୃଷ୍ଣ।